ହାଇ ଗାଇସ୍, ଆମେ ଆଲୋଚନା କରୁଛୁ ଦଶମ ଶ୍ରେଣୀର ତ୍ରିକୋଣମିତି। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ବେସିକ୍ କନସେପ୍ଟ ବୁଝି ସାରିଥିଲା। ତ ଆଜି ଆମେ ଦେଖିବା ତ୍ରିକୋଣମିତିର ପ୍ରଥମ ଅନୁଶୀଳନୀର କେତୋଟି ଏକ୍ଜାମ୍ପଲ୍, ଯାହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ମନେ ରଖ, ତ୍ରିକୋଣମିତିରେ ଆମେ ଯଦି ତାହାକୁ ମୁଖସ୍ଥ କରିବା ବହୁତ ଇଜି। ମୁଁ ଅଙ୍କିତ, ମୋର ନ୍ୟୁ ୟୁଟ୍ୟୁବ୍ ସ୍ମାର୍ଟ ଅଙ୍କିତକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ଏବଂ ତୁମେ କିଛି ଉପକୃତ ହୁଅ, ତାହେଲେ ତୁମେ ନିଜ ସାଙ୍ଗମାନଙ୍କ ସହ ସେୟାର କର ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଚାଲ ବିଳମ୍ବ ନକରି ପାଠ ଆରମ୍ଭ କରିବା। Let's go. ଦେଖିବା ପିଲେ ଆମେ ଏକ୍ଜାମ୍ପଲ୍ ଫାଷ୍ଟ ତ୍ରିକୋଣମିତିର। ଦେଖ, କ୍ୱେଶ୍ଚନଟି ଅଛି ପିଲେ, cos 30 degree plus sin 60 degree by 1 plus cos 60 degree plus sin 30 degree. Okay, ତ ଆମକୁ ପ୍ରଥମେ ମୂଲ୍ୟଟା ମୁଖସ୍ଥ କରିବାକୁ ହେବ। ତ ଚାର୍ଟରେ ଆମର ଅଛି, ଚାର୍ଟରେ ଦେଖିଦେବା, ନା ତ ଯଦି ମୁଖସ୍ଥ କରିଦେବା ହେଲେ ଆମେ ଲେଖିଦେବା ତାର ଫର୍ମୁଲାଟା, ତା ମୂଲ୍ୟଟା। ତ cos 30 degree ମୂଲ୍ୟ କେତେ? √3/2 plus sin 60 degree ମୂଲ୍ୟ √3/2 by 1 plus cos 60 ମୂଲ୍ୟ ହେଲା ହାଫ୍ 1/2, sin 30 ମୂଲ୍ୟ ହେଲା ହାଫ୍ ମାନେ 1/2, ବୁଝିଲା? ତାପରେ ଏଟାକୁ ସମାନ କରିବା। କିପରି ସମାନ କରୁଛି ଦେଖ ପିଲେ। ତ ଉପରେ √3/2 plus √3/2 ମାନେ ଏ ପ୍ଲସ୍ ଏ କ'ଣ ଅଛି? 2a। ଏ ପ୍ଲସ୍ ଯଦି ଏ ହୁଏ ତାମାନେ 2a ହୁଏ। ଠିକ୍ ସେହିପରି ଏଟାକୁ ଯଦି ଦୁଇଟି ଅଛି ମାନେ 2 ଇଣ୍ଟୁ √3/2 ହେଇଯିବ ବାଇ 1 ପ୍ଲସ୍, ଠିକ୍ ସେହିପରି ଏଠାରେ ମଧ୍ୟ ହାଫ୍ ପ୍ଲସ୍ ହାଫ୍ ମାନେ କ'ଣ? 2 ଇଣ୍ଟୁ ହାଫ୍। ଓକେ, ତ 2 into 2 into √3/2 ଅଛି, ତ 2 2 କଟିଗଲା, ରହିଲା କେତେ? √3। ଠିକ୍ ସେହିପରି ତଲେ ମଧ୍ୟ 2 2 କଟିଗଲା, ରହିଲା 1 ପ୍ଲସ୍ 1, ଅର୍ଥାତ୍ √3 by 1 plus 1 ହେଲା 2। ଓକେ, କ୍ଲିୟର? ବହୁତ ଇଜି। ଦେଖ, cos 70 degree by sin 20 degree plus cos 55 degree into cosec 35 degree by tan 5 degree into tan 25 degree into tan 65 degree into tan 85 degree. Okay, ତ ଏଠାରେ କ'ଣ କରିବା ଦେଖ ପିଲେ, ସମସ୍ତେ ମନେ ରଖ, ଆମେ ଫର୍ମୁଲା ପଢ଼ିଛୁ ଆଗରୁ ଯେ tan into cot equal to 1, ସେହିପରି sin into cos equal to 1, sin into cos ଏବଂ sec into cos into 1। ସେଇ ଫର୍ମୁଲାକୁ ଆମେ ଏଠାରେ ପୁଟ୍ ଅପ୍ କରିବା। ଓକେ, ତେଣୁକରି cos 70 ଅଛି ମାନେ cos କୁ ଆମେ ଭାଙ୍ଗିଦେବା, cos 90 minus theta formula ପକାଇବା। ତ ସବୁବେଳେ ମନେ ରଖ, ବଡ଼ ସଂଖ୍ୟାକୁ ଆମେ ଭାଙ୍ଗିଦେବା, ଯାହାଫଳରେ ଆମକୁ ସହଜ ହେଇଯିବ। ଓକେ, ତ cos 70 କୁ ମୁଁ ଭାଙ୍ଗି ଦେଉଛି। କିପରି ଭାଙ୍ଗୁଛି ଦେଖ ପିଲେ। Cos 70 ଯେଉଁ ଅଛି 90 ମାଇନସ୍ 20, 90ରୁ 20 ଗଲେ ହେଲା 70। ଏବଂ ମନେ ରଖ, ତଲେ ଯେଉଁ ସଂଖ୍ୟାଟି ଥିବା ଉପରେ ମଧ୍ୟ ସେଇ ସଂଖ୍ୟା ଲାଗୁଥିବା କଥା, ମାନେ ନିଶ୍ଚିତ ଭାବରେ ହେବ। 90 ମାଇନସ୍ 20 ଟୁ 70 ହେଉଛି ନା ନାହିଁ? ହେଉଛି। ବାଏ ତଲେ କେତେ ଅଛି? ସାଇନ୍ 20। ମନେ ରଖ, ଯଦି ଗୋଟିଏ ଭାଙ୍ଗିବା ହେଲେ ଆଉ ଗୋଟେକୁ ଭାଙ୍ଗିବା ନାହିଁ, ଗୋଟେକୁ ସେହିପରି ରଖିବା। ଓକେ, ଠିକ୍ ସେହିପରି cos 55 degree ଅଛି। ତ ଏଠାରେ ମୁଁ କ'ଣ କରୁଛି? Cos 55 ଡିଗ୍ରୀକୁ ମୁଁ ଭାଙ୍ଗି ଦେଉଛି, cos x ଥାଉ। ତ cos 55 ଡିଗ୍ରୀକୁ ଯଦି ଆମେ ଭାଙ୍ଗିଦେବା ତାହେଲେ କ'ଣ ହେବ? 90 degree minus 35 degree ହେଉଛି ନାହିଁ? ଦେଖ, ଏଠାରେ 35 ଅଛି, ତ ଗୋଟେକୁ ଦେଖି ଆଉ ଗୋଟେ ଭାଙ୍ଗିବା। Okay, into cosec 35 degree by tan 5, tan 25, tan 65, tan 85 ଅଛି। ତ ମୁଁ ସବୁବେଳେ କହୁଛି ଛୋଟ ସଂଖ୍ୟାକୁ ଆମେ ରଖିବା, ତେଣୁକରି ମୁଁ tan 5 ରଖୁଛି, tan 5 ଥାଉ। ଠିକ୍ ସେପରି tan 25 ମଧ୍ୟ ଥାଉ, tan 25 degree into tan 65 ଯେଉଁ ଅଛି ଏହାକୁ ଭାଙ୍ଗିଦେବା। Tan 65 ମାନେ 90 ମାଇନସ୍ 25, 90ରୁ 25 ମାନେ ଗଲେ 65 ହେଉଛି ନା ନାହିଁ? ହେଉଛି। ଦେଖ, 25 ଅଛି, 25 ଭାଙ୍ଗିଲା। ଠିକ୍ ସେପରି 5 ଅଛି ମାନେ 85କୁ ହେବ। ଦେଖ, into tan 90 degree minus 5 degree, 90ରୁ 5 ଗଲେ ହେଲା 85। ଓକେ, ବୁଝିଲା ନା ନାହିଁ? କ୍ଲିୟର? ମନେ ରଖ, ଗୋଟେକୁ ଦେଖିକିରି ଆଉ ଗୋଟେ ଭାଙ୍ଗିବା ଏବଂ ତାର ମ୍ୟାଚ୍ ଖାଉଥିବା କଥା। ଯେପରି 90 ମାଇନସ୍ ହେଲା 35, ତେଣୁକରି ହେଲା ଦେଖ ଏଠାରେ 55 35 ଅଛି, ବୁଝିଲା? ଠିକ୍ ସେପରି ଏଠାରେ ମଧ୍ୟ 5 ଏବଂ 25 ଅଛି, 65 85 ଅଛି, 65 ଏବଂ 25 ହେଲା 90, 85 5 ହେଲା 90, ମିଶାଇଦେଲା ସେହିପରି ହେଉଥିବା କଥା। ଓକେ, ବର୍ତ୍ତମାନ ଆମେ ଫର୍ମୁଲା ପକାଇବା cos 90 degree minus theta। Cos 90 degree minus theta formula କ'ଣ? Sin theta। ତ ଆମେ ଲେଖିବା sin theta। Theta ମାନେ କେତେ? 20, sin 20, okay, by sin 20। Clear? ଠିକ୍ ସେପରି cos 90 minus 35 ହେଲା କ'ଣ? Sin। ତ ଏଠାରେ କ'ଣ ହେବା? Sin 35 into କେତେ? Cosec 35, ସେପରି ଥାଉ, ଅଛି ଏକା, ବୁଝିଲା? ତାପରେ tan 5 degree into tan 90 minus 25 ହେଲା କ'ଣ? Tan 90 minus ହେଲା cot theta, ତେଣୁକରି cot 25। ଏଠାରେ ମଧ୍ୟ tan 90 minus 5 ଅଛି ମାନେ cot 5 ହେବ। ତ ଏଟାକୁ ମୁଁ ପାଖକୁ ଆଣି ପକାଉଛି, cot 5 into tan 25 degree into tan 90 minus 25 ମାନେ ଥିଟାର କ'ଣ ଅଛି? Cot theta ମାନେ cot 25। Okay, ବୁଝିହେଲା? ଆଉ ଥରେ କରି ଦେଖ, tan 5 କୁ tan 5 ଲେଖିଲି, tan 90 degree minus theta ରହିଲା cot theta, ତେଣୁକରି ଲାଷ୍ଟଟାକୁ ମୁଁ ଏପଟକୁ ଆଣିଛି। Tan 90 minus 5 ଯେଉଁ ଅଛି ଏଠାରେ cot 5 ହେବ, ତ cot 5 କୁ ମୁଁ ପାଖରେ ଲେଖିଦେଇଛି, ବୁଝିଲା? Tan 25, tan 25 ଅଛି, tan 90 degree minus 25 ମାନେ cot 25 equal to। ବର୍ତ୍ତମାନ ଦେଖ ପିଲେ, ହର ଲବ ସମାନ ଅଛି, କଟିଯିବ, ରହିଲା 1 plus sin 35 into cosec 25। Sin theta into cosec theta ହେଉଛି 1, ଫର୍ମୁଲା ଅଛି ଆମ ପାଖରେ 1। Tan theta into cot theta ହେଉଛି 1, ମାନେ ଏ ଦୁଇଟା ଇଣ୍ଟୁ କଲେ ହେଲା 1 into tan 25 into cot 25, ମାନେ tan theta into cot theta ବେଲେ ସେ ସମାନ ଅଛି 1। ତ 1 plus 1 by 1, ଗୋଟେ ଗୋଟେ 1 କଟିଗଲା ବେଲେ ଗୋଟେ 1 ରହିଲା, 1 plus 1 equal to 2 ହେଲା ଆନ୍ସର। କ୍ଲିୟର? ବୁଝିଲା? ଆଉ ଥରେ କରି ଦେଖା ପିଲେ, cos 70 degree by sin 20 degree। ତ ଆମେ ଏଠାକୁ 20 ଡିଗ୍ରୀ ରଖିବା ଏବଂ 70କୁ ମୁଁ ଭାଙ୍ଗି ଦେଉଛି। ଓକେ, 70କୁ ଯଦି ଭାଙ୍ଗିଦେବା ବେଲେ କାଁ ହେବ? 90 minus 20 by 20। Cos 55 ଅଛି, ତେଣୁକରି ମୁଁ cos 90 minus 35 କଲି, cosec 35 କୁ cosec 35 ରଖିଛି, ବାଇ tan 5 ଅଛି, tan 5, tan 25 ଅଛି, 25, tan 65 କୁ ଭାଙ୍ଗି ଦେଇଛି tan 90 minus 25, tan 85 କୁ ଭାଙ୍ଗି ଦେଇଛି tan 90 minus 5। Clear? ବର୍ତ୍ତମାନ ଦେଖ, cos 90 minus theta formula ହେଲା sin theta ମାନେ sin 20 by sin 20 plus cos 90 minus theta ହେଲା sin 20 ମାନେ sin theta ମାନେ sin 35 into cosec 35 by tan 5 କୁ tan 5, tan 25 କୁ tan 25 ରଖିଛି। 9 tan 90 minus theta ହେଲା cot theta, ତେଣୁକରି tan 90 minus 25 ହେଲା cot 25, ମାନେ tan ଆଉ cot କୁ 25 25 ପାଖରେ ରଖିବା ପାଇଁ ମୁଁ tan 25 cot 25 ପାଖରେ ରଖିଲି। Tan 90 minus theta ମାନେ ସେଇ cot theta ମାନେ cot 5 ହେବ, cot 5 tan 5 ପାଖରେ ରଖିଛି। ଓକେ, sin 20 sin 20 ହର ଲବ ସମାନ ଅଛି, କଟିଗଲା, 1 ହେଲା। Sin 35 into cosec 35 ହେଲା ଫର୍ମୁଲା 1, ମାନେ 1 by tan 5 into cot 5 ହେଲା 1, tan 25 into cot 5 ହେଲା 1, 1 plus 1 equal to 2। Clear? ତ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା ପିଲେ, ଏକ୍ଜାମ୍ପଲ୍ 3 ଅଛି। ଦେଖ ପିଲେ, କ୍ୱେଶ୍ଚନଟି ଅଛି, ଦର୍ଶାଅ ଯେ 3 into sin 62 degree by cos 28 degree minus sec 42 degree by cosec 48 degree equal to 2। Okay, ଦେଖ, ସେଇ ସେମ୍ ଫର୍ମୁଲା। ପ୍ରଥମେ ଆମେ LHS କରିବା। LHS ହେଉଛି ଏଇଟା। ତ 3 into sin 62 degree by cos 28 minus sec 42 by cosec 48। Okay, ତ ଦେଖ ମୁଁ କିପରି କରୁଛି। 3 ଇଣ୍ଟୁ ସେଇ ସେମ୍ ଫର୍ମୁଲା, ପ୍ରିଭିୟସ୍ ନମ୍ବରରେ ଆମେ ଯାହା କରିଥିଲେ ତାହା ସେୟା କରିବା, ଅର୍ଥାତ୍ ଗୋଟେକୁ ଭାଙ୍ଗିବା, ଗୋଟେ ରଖିବା। ତ ଛୋଟ ସଂଖ୍ୟା ସବୁବେଳେ ମନେ ରଖିବା। 20 cos 28 ଥାଉ, sin 62 ମୁଁ ଭାଙ୍ଗି ଦେଉଛି। ଦେଖ, ମିଶାଇ ଦେଖ, 62 plus 28 into 90, 42 plus 48 into 90 ହେଉଛି ନା ନାହିଁ? ହେଉଛି, ନିଶ୍ଚିତ ଭାବରେ ହେବ। ତ sin 90 minus 28, 90 28 ହେଲା 62 by cos 28 minus 6 କ'ଣ ହେବ? Sec 42 ଅଛି, 42 ଯଦି ଥାଉ, ଆମେ cosec ଭାଙ୍ଗିଦେବା। Cosec 48 ଅଛି, 90 minus 42, 90ରୁ 42 ଗଲା ହେଲା 48। Okay, 3 into sin 90 minus ଥିଟାର formula କ'ଣ? Cos theta, ମାନେ କ'ଣ ହେବ? Cos 28 by cos 28 ତଲେ ଅଛି ଅଲରେଡ଼ି, ମାଇନସ୍ sec 42 ଥାଉ, sec 42 by cosec 90 minus ଥିଟାର formula କ'ଣ? Sec theta, ମାନେ କ'ଣ ହେବ? Sec 42। Okay, ତ 3 ଇଣ୍ଟୁ ହର ଲବ ସମାନ ହେଲା ମାନେ 1 ମାଇନସ୍ ହର ଲବ ସମାନ ହେଲା 1, 3 ଏକେ 3 ବିଯୋଗ 1 equal to 2। RHS proved। ବୁଝିଲା ନା? କ୍ଲିୟର? ବହୁତ ଇଜି ନମ୍ବର। ଆଉ ଥରେ କହୁଛି ଦେଖ, LHS 3 into sin 62 by cos 28 minus sec 42 by cosec 48। 3 into sin 90 minus 28 degree କରିଦେବା, ଯାହାଫଳରେ 90 minus 20 ହେଲା 62 by cos 28 ସେପରି ଥିବ, ମାଇନସ୍ sec 42 କୁ sec 42 ସେପରି ଥାଉ, cosec 48 ମାନେ cosec କୁ ମାଇନସ୍ cosec 90 minus 42 ଇଏ 3 into sin 90 minus ର ଫର୍ମୁଲା ହେଲା cos theta ମାନେ cos 28 by cos 28 minus sec 42 ଥାଉ, cosec 90 minus 42 ବୋଲେ sec 42 ହେଇଗଲା, ଇକ୍ୱାଲ ଟୁ ହର ଲବ ସମାନ ହେଲା 3 ଇଣ୍ଟୁ 1 ମାଇନସ୍ ଏଠାରେ ମଧ୍ୟ ସମାନ ହେଲା 1 ଅଛି, 3 ଏକେ 3, 3 ରୁ ଗଲା 2। କ୍ଲିୟର? ନେକ୍ସଟ ଏକ୍ଜାମ୍ପଲ ଦେଖିବା। ଦେଖ ପିଲେ, ଏକ୍ଜାମ୍ପଲ ନମ୍ବର 4। ଯଦି ଏ ଓ ବି ପ୍ରତ୍ୟେକ ସୂକ୍ଷ୍ମକୋଣ ଏବଂ sin A equal to cos B ହୁଏ, ତେବେ ପ୍ରମାଣ କର ଯେ A plus B equal to 90 degree। Okay, ତ ଦେଖ କିପରି କରିବା। ତ ଏଠାରେ ଆମକୁ ଏ ଓ ବି ପ୍ରତ୍ୟେକ ସୂକ୍ଷ୍ମକୋଣ, ତ ଆମେ ଲେଖିବା ବି ସୂକ୍ଷ୍ମକୋଣ ହେତୁ ଯଦି ବି ସୂକ୍ଷ୍ମକୋଣ ହେବ, ତାର ଅପୋଜିଟଟା କ'ଣ ହେବ? ଅପୋଜିଟ୍ ମଧ୍ୟ ସୂକ୍ଷ୍ମକୋଣ ହେବ। That means 90 minus B ମଧ୍ୟ ସୂକ୍ଷ୍ମକୋଣ ହେବ। 90 ଡିଗ୍ରୀ ମାଇନସ୍ ବି ମଧ୍ୟ ସୂକ୍ଷ୍ମକୋଣ। ଓକେ, ବୁଝିଲା? ତାପରେ sin A equal to cos B ଅଛି, ମାନେ sin A equal to cos B ପ୍ରଶ୍ନ ଅନୁସାରେ ଆମକୁ ଦେଇଛି already sin A equal to cos B। ବୁଝିଲା? ତ sin A equal to ଯଦି implied at sin A equal to cos B ଯେଉଁ ଅଛି, cos B ର ଫର୍ମୁଲା ପକାଇବା, ମାନେ cos theta। Cos theta car formula? Sin 90 degree minus theta। ମାନେ ଏଠାରେ ମୁଁ କ'ଣ କଲି? Sin 90 degree minus B ଲେଖିଲି।
ଯାହାଫଳରେ sin 90 degree minus theta formula ହେଲା କ'ଣ? Cos theta। ମାନେ ପ୍ରିଭିୟସ୍ ଯଦି ଆମେ ଫେରିଯିବା, sin 90 degree minus b ବୋଲେ cos b। Okay, ତ ବର୍ତ୍ତମାନ ଦେଖ, ଉଭୟ ସାଇଡ୍ sin sin ଅଛି, sin sin skip କରିଦେବା। ତ ରହିଲା କେତେ? A equal to 90 degree minus b, implied that a minus b ସେପଟେ ଅଛି, ଏପଟକୁ ଆଣିଲେ କ'ଣ ହେବ? Plus b। A plus b equal to 90 degree। ଦେଖ, a plus b 90 degree proved। ବହୁତ ଇଜି ନମ୍ବର, ବୁଝିଲା? ଆଉ ଥରେ କରିବି ଦେଖ, ବି ସୂକ୍ଷ୍ମ କୋଣ ହେତୁ 90 ଡିଗ୍ରୀ ମାଇନସ୍ ବି ମଧ୍ୟ ଏକ ସୂକ୍ଷ୍ମ କୋଣ। ତାପରେ ଆମେ ଦେଖିବା, ଆମକୁ କ୍ୱେଶ୍ଚନ୍ ଦେଇଛି sin A to cos B ହୁଏ ବୋଲছে। Sin A to cos B implied sin A to cos B ର ଫର୍ମୁଲା ପକାଇଦେବା। Cos 90 degree minus theta ର ଫର୍ମୁଲା ମାନେ sin 90 degree minus theta ମାନେ sin 90 degree minus B ଲେଖିଲି। ବର୍ତ୍ତମାନ ଉଭୟ ସାଇଡ୍ sin ଅଛି, ସ୍କିପ୍ କରିଦେଇଯିବା, ଯାହାଫଳରେ A equal to 90 degree minus B ରହିଲା। ତ A minus B ଏପଟକୁ ଗଲେ plus B equal to 90 degree। Clear? Example number 5 ଦେଖ, ବହୁତ easy। 1 plus sec 180 degree minus a by 1 plus sec 90 degree plus a into 1 minus cosec a by 1 minus sec a। କ୍ୱେଶ୍ଚନଟି ଅଛି, ସରଳ କର ଅଛି ଦେଖ। ତ କିଛି ନାହିଁ, ଡାଇରେକ୍ଟ ଫର୍ମୁଲା ପୁଟ୍ ଅପ୍ କରିବା। ଆଉ sec 180 degree plus minus a by 1 plus sec 90 degree plus a into 1 minus cosec a by 1 minus sec a ଅଛି। କ୍ୱେଶ୍ଚନଟା ସରଳ କର ଅଛି ଦେଖ। ତ ବହୁତ ଇଜି, କେବଳ ଫର୍ମୁଲା ପୁଟ୍ ଅପ୍ କରିବା। 1 plus sec 180 degree minus a ର ଫର୍ମୁଲା ଅଛି। Sec 180 degree minus theta ର ଫର୍ମୁଲା କ'ଣ? ମାଇନସ୍ sec theta। ତ ଏଠାରେ ଲେଖିବା ଆମେ ମାଇନସ୍ sec a by, ଠିକ୍ ସେପରି 1 ପ୍ଲସ୍ ଅଛି sec 90 degree plus a, ଅର୍ଥାତ୍ sec 90 degree plus theta ହେଉଛି ମାଇନସ୍ cosec, ତ ମାଇନସ୍ cosec theta ମାନେ a ଏଠାରେ, okay, into 1 minus cosec a by 1 minus sec a। ତାପରେ ଦେଖ, 1 ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ହେଇଯିବ, sec a by 1 plus ମାନେ ମାଇନସ୍ ହେଇଯିବ, cosec a into 1 minus cosec a by 1 minus sec a। ବୁଝିଲା? ତା ଦେଖ, ଇଣ୍ଟୁ ଅଛି, ହର ଲବ କଟିଯିବ, 1 minus sec a 1 minus sec a କଟିଗଲା, 1 minus cosec a 1 minus cosec କଟିଗଲା, ମାନେ ରହିଲା କେତେ? 1। ପ୍ରୁଫ୍। ବୁଝିଲା? କ୍ଲିୟର? ବହୁତ ଇଜି। ଆଉ ଥରେ କରି ରଖିଛି ଦେଖ, କେବଳ ଫର୍ମୁଲାଟି ପୁଟ୍ ଅପ୍ କରିବା। 1 plus sec 180 minus theta formula ପକାଇବା, ଅର୍ଥାତ୍ ମାଇନସ୍ sec a ହେଇଯିବ। ଏଠାରେ sec 90 degree plus theta formula ପକାଇବା, ଯାହାଫଳରେ ମାଇନସ୍ cosec a ହେଇଯିବ। ପ୍ଲସ୍ ମାଇନସ୍କୁ ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍, ଚିହ୍ନ ଚେଞ୍ଜ କରିଦେବା, ବାକି ହର ଲବ ଓଲଟା ଆସି କଟିଯିବ, 1। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ଦେଖ ପିଲେ, example 6, cosec square 97 degree plus alpha minus cot square 83 degree minus alpha ଅଛି। ଦେଖ କିପରି କରୁଛି। Cosec square ଥାଉ, cosec square 97 degree plus alpha ଯେଉଁ ଅଛି ତାକୁ ଆମେ ଭାଙ୍ଗିଦେବା, ମାନେ 97 କ'ଣ ହେବ? 90 ପ୍ଲସ୍ 7 ହେଇଯିବ, ତ 90 degree plus 7 degree plus alpha। କିନ୍ତୁ ଏଠାରେ ଆମେ କ'ଣ କରିବା? 7 ଡିଗ୍ରୀ ପ୍ଲସ୍ ଆଲଫା ଯେଉଁ ଅଛି ଏହାକୁ ଗୋଟିଏ ରାଶି ନେଇଯିବା, ଅର୍ଥାৎ ବ୍ରେକେଟ୍ ଦେଇଦେବା। ଓକେ, ଠିକ୍ ସେପରି ଏଟାକୁ ଭାଙ୍ଗିଦେବା, କଟ୍ ସ୍କୋୟାର ଥାଉ, 83 କ'ଣ ହେବ? 90 ଡିଗ୍ରୀ ମାଇନସ୍ 7 ହେଇଯିବ, ତ 90 degree minus 7 minus alpha। Okay, କିନ୍ତୁ ଏଠାରେ ମଧ୍ୟ 7 ମାଇନସ୍ ଆଲଫାକୁ ଗୋଟିଏ କରିବା, ଯେହେତୁ ଗୋଟେ ରାଶି କରିଦେବା, ବ୍ରେକେଟ୍ ଦେଇଦେବା, ତାହେଲେ କ'ଣ ହେଇଯିବ? ଚିହ୍ନଟା ଚେଞ୍ଜ ହେଇଯିବ, ଅର୍ଥାৎ ମାଇନସ୍ଟା ପ୍ଲସ୍ ହେଇଯିବ। ବୁଝିଲା? ଇକ୍ୱାଲ୍ ଟୁ, ବର୍ତ୍ତମାନ ଦେଖ ପିଲେ, cosec 90 degree plus ଆଲଫାର ଫର୍ମୁଲା କ'ଣ? ଅର୍ଥାৎ cosec 90 degree plus ଥିଟାର ଫର୍ମୁଲା କ'ଣ? Sec theta। ତ ଏଠାରେ ଆମେ ଲେଖିବା sec, okay, square 90 degree plus 7 degree plus alpha, ଥିଟାର ମୂଲ୍ୟ ହେଉଛି 7 ଡିଗ୍ରୀ ପ୍ଲସ୍ ଆଲଫା। ଠିକ୍ ସେପରି minus cot square 90 degree minus 7 degree plus alpha ଯେଉଁ ଅଛି କ'ଣ ହେବ? Cot 90 degree minus theta, ଏହାକୁ ଆମେ ଥିଟା ବୋଲି ଭାବି ନିଅ। ଓକେ, 7 ଡିଗ୍ରୀ ପ୍ଲସ୍ ଆଲଫା ହେଉଛି ଥିଟା ହେଲା। Cot 90 degree minus theta ହେଲା tan theta, ମାନେ କ'ଣ ହେଇଯିବ? Tan square theta ମାନେ କ'ଣ? 7 plus alpha. Okay, ତାପରେ ଆମ ପାଖରେ ଫର୍ମୁଲାଟି ଅଛି, କେଉଁ formula? Sec square theta minus tan square theta equal to 1। Okay, ତ କ'ଣ ହେବ? Sec square ଦେଖ 7 ଡିଗ୍ରୀ ପ୍ଲସ୍ ଆଲଫା ଅଛି, ଏଠାରେ ମଧ୍ୟ tan square 7 degree plus alpha ଅଛି, ତେଣୁକରି ସମାନ ସମାନ ଅଛି, ତେଣୁକରି କ'ଣ ହେବ? 1। ବୁଝିଲା? ବହୁତ ଇଜି ଅଛି। ଆଉ ଥରେ କରିବି ଦେଖ ପିଲେ, cosec square 97 degree plus alpha minus cot square 80 degree minus alpha ଅଛି। ତେବେ cosec square ଆମେ 90 ଡିଗ୍ରୀ 97 କୁ ଭାଙ୍ଗିଦେବା, 90 ପ୍ଲସ୍ 7 କରିଦେବା, 90 ପ୍ଲସ୍ 7 ପ୍ଲସ୍ ଆଲଫା କରିଦେଲି ଏବଂ 7 ପ୍ଲସ୍ ଆଲଫାକୁ ଗୋଟିଏ ରାଶି ଅର୍ଥାৎ ଥିଟା ନେଇଯିବା, ଯାହାଫଳରେ ତେଣୁକରି ବ୍ରେକେଟ୍ ଦେଇଦେଇଛି। ଠିକ୍ ସେପରି cot square 83 କୁ ଭାଙ୍ଗିବା 90 ମାଇନସ୍ 7 ମାଇନସ୍ ଆଲଫା ହେଇଯିବ, କିନ୍ତୁ 7 ମାଇନସ୍ ଆଲଫାକୁ ଯଦି ଆମେ ଥିଟା ନେବା, ବ୍ରେକେଟ୍ ଦେବା, ତାହେଲେ ପ୍ଲସ୍ ହେଇଯିବ, ଅର୍ଥାৎ 7 ପ୍ଲସ୍ ଆଲଫା ହେଇଯିବ। ତ ମନେ ରଖ, ଏଠାରେ ଦେଖ ପିଲେ, ସ୍କୋୟାର ଯେଉଁ ଅଛି ସ୍କୋୟାରକୁ ଆମେ ଚେଞ୍ଜ କରିଦେବା, ମାନେ ବାହାରେ ରଖିଲେ ମଧ୍ୟ ହେବ, ଅର୍ଥାৎ ଏହାକୁ ମୁଁ ଏହି ପରିବର୍ତ୍ତେ ମଧ୍ୟ ଲେଖିପାରିବି। ଦେଖ, ଅନ୍ୟ ପରିବର୍ତ୍ତେ cosec, okay, 97 degree plus alpha ର ହୋଲ୍ ସ୍କୋୟାର। ଓକେ, ତେବେ cosec 97କୁ ଯଦି ଆମେ ଭାଙ୍ଗିବା, 90 plus 7 degree plus alpha, okay, ର ପୁଣି ହୋଲ୍ ସ୍କୋୟାର। ଯେହେତୁ ଆମ ପାଖରେ cosec square 90 plus ଥିଟାର ଫର୍ମୁଲା ନାହିଁ, ମନେ ରଖ, Cosec square 90 degree plus theta formula ଅଛି ନା ନାହିଁ? ତେଣୁକରି ଆମେ କ'ଣ କରିବା? ଏହାକୁ ଟିକେ ଚେଞ୍ଜ କରିବା, ମାନେ ସ୍କୋୟାରଟା ବାହାରେ ରଖିଦେବା। ଓକେ, ହୋଲ୍ ସ୍କୋୟାର କରିଦେବା, ଯାହାଫଳରେ ଆମ ଫର୍ମୁଲା ମିଳିଯିବ। ମାନେ cosec 90 plus ଥିଟାର ଫର୍ମୁଲା ବର୍ତ୍ତମାନ ହେଲା sec theta, minus sec theta। Okay, ବୁଝିଲା? ଠିକ୍ ସେପରି cosec 97 plus ଆଲଫାର ହୋଲ୍ ସ୍କୋୟାର, ମାନେ ହୋଲ୍ ସ୍କୋୟାରଟା ବାହାରେ ରଖିଦେଲେ, ତାପରେ cosec 90 plus 7 plus ଆଲଫାର ହୋଲ୍ ସ୍କୋୟାର କଲେ, ଏହାକୁ ଯଦି ଆମେ ଥିଟା ଧରିବା, କ'ଣ ହେବ? ସେକ୍ ଥିଟା, ତାପରେ ସ୍କୋୟାର ଯେଉଁ ଅଛି ପ୍ଲସ୍ ହେଇଯିବ। ବୁଝିଲା? କ୍ଲିୟର? ତ ନେକ୍ସଟ କ୍ୱେଶ୍ଚନ ଦେଖ ପିଲେ, example 7, sin 180 degree minus a into sin 90 degree minus a into cot 90 degree plus a by tan 180 degree minus a into cos 90 degree plus a into cosec 90 degree minus a। Okay, ତ କିଛି ନାହିଁ, କେବଳ ଫର୍ମୁଲା ପୁଟଅପ୍ କରିବାର ଅଛି ଆମକୁ। ଦେଖ, sin 180 degree minus a ମାନେ sin 180 degree minus theta formula ହେଉଛି କ'ଣ? Sin theta ବୋଲେ sin a ହେଲା। Sin 90 degree minus a ମାନେ sin 90 degree minus theta formula ହେଉଛି cos theta, ମାନେ cos କ'ଣ a ହେବ, into cot 90 degree plus a, cot ର କ'ଣ ହେବ? 90 degree plus theta ହେଲା tan ହେଇଯିବ, କିନ୍ତୁ ମନେ ରଖ ପ୍ଲସ୍ ଏଟା ହେଲେ ମାଇନସ୍ ରହିଛି, ମାନେ ମାଇନସ୍ tan a। Okay, ଠିକ୍ ସେପରି ତଳରେ ମଧ୍ୟ ଚେଞ୍ଜ କରିବା, tan ସୂତ୍ର ପକାଇଦେବା, tan 180 degree minus a ମାନେ tan 180 degree minus theta formula ହେଉଛି टेन्टा। 180 ଲାଗିଲେ ଯାହାର ତାହା କିନ୍ତୁ ମାଇନସ୍ ଲାଗିବ, ମାଇନସ୍ tan theta, sin ଆଉ cosec ଛାଡ଼ିକି ମନେ ରଖ ଫର୍ମୁଲାଟି ଯଦି ଆମେ ଘୋଷିଦେବୁ କିଛି, tan a into cos 90 degree plus a ମାନେ cos 90 degree plus theta formula ହେଲା କ'ଣ? Sin theta, ତ sin a। Okay, 90 degree plus a, plus ଚିହ୍ନ ଅଛି, ତେଣୁ ମାଇନସ୍ ଲାଗିବ, minus sin a into cosec 90 degree minus a ର ଫର୍ମୁଲା କ'ଣ? Sec 90 minus ଅଛି, ତେଣୁକରି ପ୍ଲସ୍ ହେବ, ମାନେ sec a। Okay, clear? ତାପରେ କ'ଣ କରିବା ଦେଖ ପିଲେ, sin a sin a କଟିଗଲା, tan a tan a ମଧ୍ୟ କଟିଗଲା, ଉପରେ ରହିଲା କେତେ? Cos a minus minus plus sec a। Okay, ତ ବର୍ତ୍ତମାନ କ'ଣ କରିବା? Cos a by sec a ଯେଉଁ ଅଛି, sec କୁ ଆମେ ଚେଞ୍ଜ କରିଦେବା। ଅର୍ଥାତ୍ ଆମ ପାଖରେ ଫର୍ମୁଲା ଅଛି cos a into sec a equal to 1 ଅଛି, ତେଣୁକରି sec a equal to କ'ଣ ହେବ? Sec a equal to 1 by cos a ହେଇଯିବ। ଓକେ, ତ ଆମେ ଏଠାରେ sec a କୁ ଚେଞ୍ଜ କରିଦେଲେ କ'ଣ ହେବ? 1 by cos a ହେଇଯିବ। ତାପରେ cos a by ଯେଉଁ ଅଛି, ବାଇ ପରିବର୍ତ୍ତେ ଆମେ ଯଦି ଡିଭାଇଡ୍ ପରିବର୍ତ୍ତେ ଇଣ୍ଟୁ କରିଦେଉଛୁ, ତାହେଲେ କ'ଣ ହେବ? ଉଲ୍ଟି ଯିବ, ମାନେ cos a ଉପରେ ଯାଇକି ଇଣ୍ଟୁ ହେବ, ଅର୍ଥାତ୍ ଇଣ୍ଟୁ cos a by 1 ହେଇଯିବ, ଯାହାଫଳରେ cos a into cos a କ'ଣ ହେବ? Cos square a। ଏଇଟା ହେଲା ଆନ୍ସର୍। ବୁଝିହେଲା? ବହୁତ ଇଜି ଅଛି କ୍ୱେଶ୍ଚନଟା। ଦେଖ, ଆଉ ଥରେ କହିଛି, sin 180 degree minus a ଅର୍ଥାତ୍ sin 180 degree minus theta formula ପକାଇବା, sin theta ମାନେ sin a ହେଇଯିବ, sin 90 degree minus a ହେଲା cos a, cot 90 degree plus a ହେଲା minus tan a by tan 180 degree minus ହେଲା minus tan a, cos 90 degree plus a ହେଲା minus sin a into cos 90 degree minus a ହେଲା sec a। Okay, ତାପରେ tan a tan a କଟିଗଲା, sin a sin a କଟିଗଲା, ଉପରେ ହେଲା cos a, ତଳେ ହେଲା ମାଇନସ୍ ମାଇନସ୍କୁ plus sec a equal to cos a। Sec a ର ଫର୍ମୁଲା ପକାଇଦେବା, 1 by cos a equal to cos a into କ'ଣ ହେଇଯିବ? Cos a ହେଇଯିବ, ଡିଭାଇଡ୍ ପରିବର୍ତ୍ତେ ଇଣ୍ଟୁ ହେଲେ ଉଲ୍ଟି ଯିବ, cos a cos a ହେଲେ cos square a। Clear? Next example ଅଛି ଦେଖ ପିଲେ, ଏକ୍ଜାମ୍ପଲ୍ ନମ୍ବର 8। ପ୍ରମାଣ କର ଯେ tan 1 degree into tan 2 degree into tan 3 degree dot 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 tan 89 degree equal to 1। Okay, that means tan 1 degree to tan 89 degree ପର୍ଯ୍ୟନ୍ତ ସମସ୍ତଙ୍କର ଗୁଣଫଳର 1 ହେଉଥିବା କଥା। ଓକେ, ତ ଦେଖ କିପରି କରୁଛି, tan 1 into tan 2 into tan 3 into dot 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 କେତେ ଅଛି? Tan 89। Okay, ଏଇଟା ହେଲା LHS। Okay, ତ କ'ଣ କରିବା ଦେଖ ପିଲେ, tan 1 to tan 89 ପର୍ଯ୍ୟନ୍ତ ମାନେ ଛୋଟ ସଂଖ୍ୟାକୁ ରଖିବା ଏବଂ ବଡ଼ ସଂଖ୍ୟାକୁ ସବୁ ଭାଙ୍ଗିଦେବା। That means ଯେପରି ଉଭୟକୁ ମିଶାଇଲେ 90 ହେଉଥିବା କଥା, ମାନେ ଦେଖ 89 ଆଉ 1 ଯୋଗ କଲେ କ'ଣ 90। ଠିକ୍ ସେପରି 2 ସହିତ କ'ଣ କରିବା? 88, 88କୁ 2 ସହିତ ଯୋଗ କଲେ 90, 87କୁ 3 ସହିତ ଯୋଗ କଲେ 90। ଓକେ, ଠିକ୍ ସେପରି tan 1 ଥାଉ, tan 2, tan 3 ଥାଉ। ଓକେ, ତ ଡଟ୍ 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 ସେହିପରି ଯଦି ଆମେ ଗୋଟେ ଗୋଟେ ଯୋଡ଼ି କରିବା, ତାହେଲେ ଦେଖ ଏଠାରେ ଅଯୁଗ୍ମ ସଂଖ୍ୟା ଅଛି, ଅଯୁଗ୍ମ ସଂଖ୍ୟା ଥିବାରୁ ଆମର ଯୋଡ଼ି କେତେ ହେବ? 88 ପର୍ଯ୍ୟନ୍ତ ଯୋଡ଼ି ହେବ। That means 89 ପର୍ଯ୍ୟନ୍ତ ଯୋଡ଼ି ହେବ, କିନ୍ତୁ 89ରୁ ଗୋଟେ ମାନେ ଅଯୁଗ୍ମ ଯେହେତୁ ଅଛି ଗୋଟେ ସଂଖ୍ୟା ରହିଯିବ, କିଏ ରହିଯିବ? 45। ଓକେ, tan 45 ଡିଗ୍ରୀଟା ଆମ ପାଖରେ ରହିଯିବ, ତାର ଯୋଡ଼ି ନାହିଁ, ଯେହେତୁ tan 90 ଏଠାରେ ନାହିଁ। କ୍ଲିୟର? ତ ମୁଁ କ'ଣ କରୁଛି, tan 45କୁ ମଝିରେ ରଖିଦେଉଛି, tan 45 degree ମଝିରେ ଥାଉ, ପୁଣି ଡଟ୍ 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 ତାପରେ ଲାଷ୍ଟ ତିନିଟାକୁ ଫେର ଭାଙ୍ଗିଦେବା ସେହିପରି। ଟେନ୍ ଥ୍ରୀ କାହା ସହିତ ଅଛି? 87 ସହିତ ଅଛି। ମାନେ ଟେନ୍ 87କୁ ଯଦି ମୁଁ ଭାଙ୍ଗି ଦେଉଛି, 90 ମାଇନସ୍ 3। ଓକେ, ବୁଝିଲା? ଏଠାରେ ଅଛି, ଏଠାରେ ତାହେଲେ ଟେନ୍ 87, ଟେନ୍ 88 ଅଛି, ବୁଝିଲା? ଠିକ୍ ସେପରି 88କୁ ଯଦି ଆମେ ଭାଙ୍ଗିଦେବା କ'ଣ ହେବ? ଟେନ୍ 90 ମାଇନସ୍ 2, 90 2 ଗଲେ 88। ଠିକ୍ ସେପରି ଟେନ୍ 89କୁ ଯଦି ଆମେ ଭାଙ୍ଗିଦେବା ବୋଲେ କ'ଣ ହେଇଯିବ? ଟେନ୍ 90 ମାଇନସ୍ 1, ବୁଝିଲା? ଓକେ, ବର୍ତ୍ତମାନ ଦେଖ, 1 ଆଉ 90 ମାଇନସ୍ 1, 2, 90 ମାଇନସ୍ 2 ମାନେ 88 ହେଲା। 3ଟା 90 ମାଇନସ୍ 3, 77, 87, ସରି, ହେଲା। ତ 45 ଡିଗ୍ରୀ ଯେଉଁ ଅଛି କେବଳ ସିଏ ହିଁ ବଳକା ରହିଯିବ। ଓକେ, ବାକି ସବୁ ଯୋଡ଼ି ବନିଯିବ। ତ ମୁଁ କ'ଣ କରୁଛି ବର୍ତ୍ତମାନ ଦେଖ ପିଲେ, ଟେନ୍ 1 ଥାଉ, ଟେନ୍ 2 ମଧ୍ୟ ଥାଉ, ଟେନ୍ 3 ମଧ୍ୟ ଥାଉ, ଇଣ୍ଟୁ ଟେନ୍ 45 ଯେଉଁ ଅଛି, ଟେନ୍ 45 ରଖିବା, ଟେନ୍ 45 ବି ଥାଉ, ଇଣ୍ଟୁ ଟେନ୍ 90 ମାଇନସ୍ 3। 90 ମାଇନସ୍ 3ର ମୂଲ୍ୟ ଅର୍ଥାତ୍ ଟେନ୍ 90 ମାଇନସ୍ ଥିଟାର ମୂଲ୍ୟ କ'ଣ ହେବ? କଟ୍ ଥିଟା। ତେଣୁକରି ଏଠାରେ କ'ଣ ହେବ? କଟ୍ 3, ବୁଝିଲା? ଠିକ୍ ସେପରି ଟେନ୍ 90 ମାଇନସ୍ 2 ହେବ କ'ଣ? କଟ୍ 2। ଟେନ୍ 90 ମାଇନସ୍ 1 କ'ଣ ହେବ? କଟ୍ 1, ବୁଝିଲା? ମାନେ ସବୁତକ ଚେଞ୍ଜ ହେଇଯିବ। ମନେ ରଖ ଟେନ୍ 45ର ପୂର୍ବ ଏବଂ ଯଦି ପରବର୍ତ୍ତୀ ଆମେ ଖୋଜିବା ବେଲେ କେତେ ହେବ? 44 ଏବଂ 46। ଓକେ, ତ 44କୁ ଯଦି ଆମେ ଏଠାରେ 44 ଏବଂ 46 ଲେଖିବା, ତାହେଲେ 44କୁ 44 ରହିବ, କିନ୍ତୁ 46 ଯଦି ଆମେ ଭାଙ୍ଗିଦେବା ତାହେଲେ ଏଠାରେ କେତେ ହେଇଯିବ? ଟେନ୍ 44 ହେଇଯିବ, ବୁଝିଲା? ଏ ସରି, କଟ୍ 44 ହେଇଯିବ। ଓକେ, ତ ବର୍ତ୍ତମାନ କ'ଣ କରିବା? ଟେନ୍ ଏବଂ କଟ୍କୁ ପାଖରେ ରଖିଦେବା। ଟେନ୍ 1 ଇଣ୍ଟୁ କଟ୍ 1, ଠିକ୍ ସେପରି ଟେନ୍ 2 ଇଣ୍ଟୁ କଟ୍ 2, ଠିକ୍ ସେପରି tan 3 into cot 3, dot dot dot। ସେହିପରି କେତେ ପର୍ଯ୍ୟନ୍ତ ଯିବ? ଟେନ୍ 44 ଏବଂ କଟ୍ 44 ଲାଷ୍ଟ ଯେଉଁଠି tan 44 into cot 44, ଯେଉଁ 44 ମୁଁ ତ ଲେଖିନାହିଁ 44, କିନ୍ତୁ ଏ ଭିତରେ ଅଛି ନା ନାହିଁ? ଅଛି। ଯେହେତୁ 44 ପର୍ଯ୍ୟନ୍ତ ରହିବ ଏକା, ତ ଗୋଟେ ବଳକା ଯେଉଁ ରହିଗଲା ଟେନ୍ 45, ଲାଷ୍ଟକୁ ଆମେ ଲେଖିଦେବା ଟେନ୍ 45, ବୁଝିଲା? କ୍ଲିଅର? ବର୍ତ୍ତମାନ ଦେଖ, ଆମ ପାଖରେ ଫର୍ମୁଲା ଅଛି tan theta into cot theta equal to 1। Okay, ଏଇ ଫର୍ମୁଲାଟି ଅଛି। ତ tan theta into cot theta ମାନେ tan 1 into cot 1 ହେବ 1, ଠିକ୍ ସେପରି tan 2 into cot 2 ହେବ 1, into tan 3 into cot 3 ମଧ୍ୟ 1, ଡଟ୍ ଡଟ୍ ଡଟ୍। ଠିକ୍ ସେପରି tan 44 into cot 44 କେତେ ହେବ? 1 ହେଇଯିବ। ଇଣ୍ଟୁ ଲାଷ୍ଟ ଯେଉଁ ଟେନ୍ 45 ଡିଗ୍ରୀ ଅଛି, ଟେନ୍ 45 ଡିଗ୍ରୀର ମୂଲ୍ୟ ଆମ ପାଖରେ ଅଛି ବା ଆମେ ଜାଣିଛୁ 1, ବୁଝିହେଲା? ତ ବର୍ତ୍ତମାନ ଦେଖ, 1 into 1 into 1 into 1 into 1, ମାନେ ଯେତୋଟି 1ର ଗୁଣଫଳ ମଧ୍ୟ ଯେତେ କଲେ ମଧ୍ୟ ସେଇ 1 ଏକା ହେବ, ତ 1 ହେଲା। RHS proof, ବୁଝିହେଲା ନା ନାହିଁ? କ୍ଲିୟର? ଆଉ ଥରେ କହି ରଖୁଛି, ଦେଖ ପିଲେ, tan 1, tan 2, tan 3, dot dot, tan 87, 88, tan 89 ପର୍ଯ୍ୟନ୍ତ ଯିବା। ତ tan 1 into tan 2 into tan 3 ଥାଉ, ଟେନ୍ 44 ମଧ୍ୟ ଏଠାରେ ଅଛି, ଟେନ୍ 45 ଅଛି, ଟେନ୍ 46 ଅଛି ତାର ପରବର୍ତ୍ତୀ, ଏବଂ ଟେନ୍ 87କୁ ଭାଙ୍ଗି ଦେଇଛି tan 90 minus 3, tan 88କୁ ଭାଙ୍ଗି ଦେଇଛି tan 90 minus 2, tan 89କୁ ଭାଙ୍ଗି ଦେଇଛି 90 ମାଇନସ୍ 1। କେବଳ ଟେନ୍ 45 ଯେଉଁ ଅଛି ତାହା ସେ ବଳକା ରହିଯିବ। ଓକେ, ତ ବର୍ତ୍ତମାନ tan 1, tan 2, tan 3 ହେଲା। ତାପରେ କ'ଣ ହେବ ଦେଖ, ଟେନ୍ 44ଟା 44 ରହିବ। ଏଠାରେ ଯେନ୍ ଟେନ୍ 46 ଅଛି, ଆମେ ତାକୁ ଯଦି ଭାଙ୍ଗି ଦେଇଛୁ, ଏଠାରେ କ'ଣ ହେବ? କଟ୍ 44 ହେଇଯିବ ଏବଂ tan 45, tan 45 ଥାଉ। ମାନେ ଏହା ଜଷ୍ଟ ଏକ୍ଜାମ୍ପଲ୍ ତାହେଲେ ଅଛି, ଏହା ଭିତରେ ଅଛି, ତାହେଲେ ମନେ ତ ଧରିନିଅ ଏହା ଭିତରେ ଅଛି, ବୁଝିଲା? ତାକୁ ମୁଁ ଲେଖି ନାହିଁ। କଟ୍ 3, ଟେନ୍ 90 ମାଇନସ୍ 3 ଅର୍ଥାତ୍ ଟେନ୍ 90 ମାଇନସ୍ ଥ୍ରୀ ହେଲା କଟ୍ ଥିଟା ମାନେ କଟ୍ 3, ଟେନ୍ 90 ମାଇନସ୍ 2 ହେଲା କଟ୍ 2, ଟେନ୍ 90 ମାଇନସ୍ 1 ହେଲା କଟ୍ 1। Implied tan 1 into cot 1, tan 2 into cot 2, tan 3 into cot 3 କେତେ ପର୍ଯ୍ୟନ୍ତ ହେବ? Tan 44 into cot 44 ପର୍ଯ୍ୟନ୍ତ ହେବ ଲାଷ୍ଟ। Tan 44 into cot 44 into କିଏ ବଳକା ଅଛି? Tan 45। Clear? ତାପରେ ଆମ ପାଖରେ ଫର୍ମୁଲା ଅଛି tan theta into cot into 1, ତେଣୁକରି tan 1 into cot 1 ହେଲା 1, tan 2 cot 2 1, tan 3 cot 3 1। ଠିକ୍ ସେପରି tan 44 into cot 44 ପର୍ଯ୍ୟନ୍ତ 1 ହେଲା, ରହିଲା କେତେ? Tan 45, ଯାହାର ମୂଲ୍ୟ ମଧ୍ୟ 1। ତେଣୁକରି ଯେତେଟା 1 ଗୁଣିଲେ ଗୁଣଫଳ ହେବ 1। RHS proof. Clear? ବୁଝିଲା? ଦେଖ, ଲାଷ୍ଟ ଏକ୍ଜାମ୍ପଲ୍ ଅଛି ପିଲେ, ଏକ୍ଜାମ୍ପଲ୍ 9। ତ୍ରିଭୁଜ ABCରେ ପ୍ରମାଣ କର ଯେ sin B plus C by 2 equal to cos A by 2। Okay, ତ ଦେଖ କିପରି କରୁଛି, ବହୁତ ଇଜି ନମ୍ବର। ତ ପ୍ରଥମେ ତ୍ରିଭୁଜ ABCରେ କହିଛି, ତେଣୁକରି ଆମେ ଜାଣୁ, ପ୍ରଥମେ ଲେଖିଦେବା, ଆମେ ଜାଣୁ A plus B plus C equal to 180 degree। ଗୋଟିଏ ତ୍ରିଭୁଜରେ A plus B plus C equal to 180 degree। Okay, ତ ବର୍ତ୍ତମାନ କ'ଣ କରିବା ଦେଖ ପିଲେ, LHS କରିବା। LHS କ'ଣ କହିଛି ଦେଖ, sin B plus C by 2। Okay, ତ କିପରି କହିଛି ଦେଖ ପିଲେ, sin B plus C ଯେଉଁ ଅଛି, ଏଠାରେ ମୁଁ କ'ଣ କଲି? ଏଟେ ପ୍ଲସ୍ କଲି, A plus B plus C। ଯଦି ଏ ପ୍ଲସ୍ କରିବା ତାହେଲେ ତ ହେବ ନାହିଁ। ଗଣିତର ଧର୍ମ ଅନୁଯାୟୀ ଆମେ ଯାହା କରିବା, ପ୍ଲସ୍ଟେ ଯଦି କରିବା ମାଇନସ୍ ମଧ୍ୟ କରିବା, ଇଣ୍ଟୁ କଲେ ଡିଭାଇଡ଼ ମଧ୍ୟ କରିବା। ତ ଏ ଯଦି ମୁଁ ପ୍ଲସ୍ କରିଛି, ମୁଁ ମାଇନସ୍ ଏ ମଧ୍ୟ କରିଦେଉଛି ବାଇ ଟୁ। ସେଇ ସେମ୍ ହେଲା ନା ନାହିଁ? ପ୍ଲସ୍ ଏ ମାଇନସ୍ କଟିଗଲା, ବି ପ୍ଲସ୍ ସି କି B plus C by two, ବୁଝିଲା? ତ ବର୍ତ୍ତମାନ କ'ଣ କରିବା ଦେଖ ପିଲେ, sine A plus B plus C minus A by two ଯେଉଁ ଅଛି, sine A plus B plus ସିର ମୂଲ୍ୟ କେତେ ଅଛି ଆମ ପାଖରେ? 180 ଅଛି। ତେଣୁକରି A plus B plus C ଜାଗାରେ ମୁଁ 180 ପକାଇ ପାରିବି ନା ନାହିଁ? ପକାଇ ପାରିବି। ତ ମୁଁ ଏଠାରେ A plus B plus C ଜାଗାରେ ମୁଁ 180 ପୁଟଅପ୍ କରିଦେଲି, ମାଇନସ୍ କେତେ ରହିଲା? ଏ ବାଇ ଟୁ, ବୁଝିହେଲା? ଇକ୍ୱାଲ୍ ଟୁ ସାଇନ୍, ବର୍ତ୍ତମାନ ଦେଖ, 180 degree minus A by two ଯେଉଁ ଅଛି, 180 by two minus A by two ଭାଙ୍ଗି ଦେଇଛି, ତ 180 degree by two minus A by two ମଧ୍ୟ। ତ ସାଇନ୍ 180 ବାଇ ଟୁ ହେଲେ କ'ଣ? 90, ମାନେ 90 degree minus A by two, ବୁଝିଲା? Equal to sine 90 degree minus ଥିଟାର formula କ'ଣ? Cos theta। ତ କସ୍ ଥିଟା ବୋଲେ କିଏ ଏଠାରେ? A by two, cos A by two ଅଛି ନା ନାହିଁ? ଦେଖ, RHS ଅଛି, RHS proved, ବୁଝିଲା? ବହୁତ ଇଜି ନମ୍ବର। ଆଉ ଥରେ କହି ରଖୁଛି, ଦେଖ ପିଲେ, ଆମେ ଜାଣୁ ତ୍ରିଭୁଜରେ ABC, A plus B plus C 180 degree। ତ LHS ନେବା, sine B plus C by two equal to sine B plus C କୁ ମୁଁ ଚେଞ୍ଜ କରିଛି, ଏଟେ ପ୍ଲସ୍ କରିଛି, ଏଟେ ମାଇନସ୍ କରିଛି, A plus B plus C minus A କରିଛି, ଯାହାଫଳରେ ମାଇନସ୍ ଏ ପ୍ଲସ୍ ଏ କଟିଗଲା, ବି ପ୍ଲସ୍ ସି କୁ ବି ପ୍ଲସ୍ ସି ରହିବ, ବାଇ ଟୁ କୁ ବାଇ ଟୁ ଅଛି। Equal to sine A plus B plus C ଜାଗାରେ ଏ ପ୍ଲସ୍ ବି ପ୍ଲସ୍ ସିର ମୂଲ୍ୟ ହେଉଛି 180 ଡିଗ୍ରୀ, ତେଣୁକରି ମୁଁ 180 ପୁଟଅପ୍ କରିଛି, 180 ମାଇନସ୍ ଏ କୁ ମାଇନସ୍ ଏ ଅଛି, ବାଇ ଟୁ କୁ ବାଇ ଟୁ ଅଛି। Equal to sine 180 degree by two minus A by two ମଧ୍ୟ କରିଦେଇଛି, ଭାଙ୍ଗି ଦେଇଛି। Equal to sine 90 minus A by two ହେଇଯିବ, ଯେହେତୁ 180 by two equal to 90 degree, ମାନେ 90 degree minus A by two। That means sine 90 degree minus ଥିଟାର formula ହେଉଛି ଆମ ପାଖରେ କସ୍ ଥିଟା ଅଛି, ତେଣୁକରି cos A by two, RHS proof clear, ବୁଝିହେଲା?